ଅସହାୟ ଅବସ୍ଥାରେ ପଡ଼ିରହିଛି ବାପାଙ୍କ ମୃତ ଶରୀର। ସାହାଯ୍ୟର ହାତ ବଢ଼ାଇଲା ସଂକଳ୍ପ ପରିବାର। ବରଗଡ଼ ଟାଉନ ଥାନା ଅନ୍ତର୍ଗତ 3 ନମ୍ବର ୱାର୍ଡ ମନାବନ୍ଧପଡ଼ାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାପାର ମୃତ୍ୟୁ ପରେ ଶବ ସତ୍କାର କରିବା ପାଇଁ କେହି ନାହାନ୍ତି। ବାହୁନି ବାହୁନି କାନ୍ଦୁଛନ୍ତି ସ୍ତ୍ରୀ ସହିତ ଛୁଆ ପିଲା। ଶେଷରେ ସାହାଯ୍ୟର ହାତ ବଢ଼ାଇଲା ସଂକଳ୍ପ ପରିବାର। ସୂଚନା ମୁତାବକ, ବରଗଡ଼ ୱାର୍ଡ ନମ୍ବର 3ରେ ବସବାସ କରୁଥିବା ରାମକୃଷ୍ଣ ଥାରଟି, 76 ବର୍ଷ, ତାଙ୍କର ଝିଅ ଓ ଜ୍ୱାଇଁ ରଞ୍ଜିତ ନାୟକଙ୍କ ସହିତ ମୋଟ 9 ଜଣ ସଦସ୍ୟ ପରିବାରରେ ବସବାସ କରୁଥିଲେ। ଆଗରୁ 2 ଜଣ ଭେଣ୍ଡିଆ ପୁଅକୁ ହରାଇଥିବା ରାମକୃଷ୍ଣ ଶନିବାର ଜ୍ୱାଇଁ ରଞ୍ଜିତ ନାୟକଙ୍କ ମୃତ୍ୟୁବରଣ ପରେ ଏକାକୀ ହୋଇଯାଇଥିଲେ। ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସହିତ ନିଜର ଦୁଃଖ ବଖାଣି "ମୋର ଗରିବ ପରିବାରକୁ ଏ କି ଦୁଃଖ ଦେଲୁ ଦୈବ" କହି ବାହୁନି ବାହୁନି କାନ୍ଦିବା ସହିତ ଦୁଃଖ ବଖାଣିଥିଲେ ରାମକୃଷ୍ଣ। ତାଙ୍କରି ପରିବାର କହିଲେ, ଏବେ ବୃଦ୍ଧା ସ୍ତ୍ରୀ ସହିତ ବିଧବା ଝିଅ, ବିଧବା ବୋହୂ, 4 ଜଣ ନାତୁଣୀ, ତାଙ୍କ ମଧ୍ୟରୁ ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ଜଣେ ପକ୍ଷପାତ ରୋଗରେ ଆକ୍ରାନ୍ତ। ଜ୍ୱାଇଁଙ୍କୁ ହରାଇବା ପରେ ବୃଦ୍ଧ ବୟସରେ ମୁଣ୍ଡରେ ପଡ଼ିଛି ପରିବାରର ଭରଣ ପୋଷଣର ବୋଝ। ଘଟଣାକ୍ରମେ ଶନିବାର ପାହାନ୍ତିଆରୁ ଜ୍ୱାଇଁ ରଞ୍ଜିତ ନାୟକଙ୍କ ମୃତ୍ୟୁବରଣ ହୋଇଥିଲା। ମୃତ ଶରୀର ଦୀର୍ଘ ସମୟ ପଡ଼ି ରହିବା ପରେ ନିଜକୁ ଅସହାୟ ମନେକରି ରାମକୃଷ୍ଣ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରକୁ ଯୋଗାଯୋଗ କରିଥିଲେ। ଖବର ପାଇ ସଂକଳ୍ପ ପରିବାରର ସଭାପତି ବିକାଶ ଅଗରୱାଲ, ଚିନ୍ମୟ ପାଣ୍ଡେ, ନବୀନ ବୁଡେକ ପ୍ରମୁଖ ଆସି ସ୍ଥାନୀୟ ଲୋକଙ୍କ, ତାଙ୍କର କିଛି ସମ୍ପର୍କୀୟଙ୍କ ସହିତ ମିଶି ଜିରା ନଦୀ ଶ୍ମଶାନରେ ମୃତ ରଞ୍ଜିତ ନାୟକଙ୍କ ଶବ ସତ୍କାର କରିଥିଲେ। ତେବେ ମୃତ ରଞ୍ଜିତ ନାୟକଙ୍କ ବଡ଼ ଝିଅ ବାପାଙ୍କୁ ମୁଖାଗ୍ନି ଦେଇଥିବା ବେଳେ ଅନ୍ୟମାନେ ସାହାଯ୍ୟ କରିଥିଲେ। ହେଲେ ଏତିକିରେ ଏ ପରିବାରର ଦୁଃଖ ସରିନାହିଁ। 76 ବର୍ଷୀୟ ରାମକୃଷ୍ଣ ନିଜେ ରୁଗ୍ଣ, ସେ ନିଜର ଯତ୍ନ ନେବାରେ ଅକ୍ଷମ, କିନ୍ତୁ ଆଜି ତାଙ୍କରି ମୁଣ୍ଡରେ ପରିବାରର ବୋଝ। ଏମିତି ଏକ ଦୁଃଖଦ ସମୟରେ ଜ୍ୱାଇଁଙ୍କ ଅନ୍ତ୍ୟେଷ୍ଟି ଶୁଦ୍ଧିକ୍ରିୟା ବା କେମିତି ତୁଲାଇବେ, ଏହାକୁ ନେଇ ସେ ସରକାରଙ୍କ ପାଖରେ ସାହାଯ୍ୟର ଆଶା ବାନ୍ଧିଛନ୍ତି। ସରକାର ତଥା ଜିଲ୍ଲାପାଳ କିଛି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ମାନବିକତାର ଏକ ଉଦାହରଣ ସାଜିବା ନେଇ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ମୋର୍ ନାଁ ରାମକୃଷ୍ଣ ଠାଟି, ୱାର୍ଡ଼ ନମ୍ବର 3। ଆମେ ସାତଟା ଛୁଆ ପିଲା ହେଇକିରି ଅଛୁଁ। ସେ ଭିତରେ ତିନି ଗୋଟେ ଝିଅଟା ଅଛି ପାରାଲିସ୍, ଆରୁ ବହ ଗୋଟେ ବିଧବା ହେଇକିରି ଅଛି, ଆଉ ବୁଢ଼ୀ ଗୋଟେ ମୋର ଅଛି ଯେନ୍ଟା ତାକେ 75 70 ବରଷ ହେଇଗଲାନ, ଚାଲି ବୁଲି ନାଇଁ ପାରବାର୍। ଆଜି କାଣା ମୋର୍ ଜୁଏଁଟା ଖରାପ ହେଇଗଲା ଯେ ସଂକଳ୍ପ ପରିବାରକୁ ଡାକିକରି ଦାହ ସତ୍କାର କରିଛନ୍। ମୋର୍ ପାଖେ କିଛି ଚାନି ଗୁଟେ ନାଇଁନ। ଆପଣ କିଛି ସହାୟତା ଦେଲେ ମୁଇଁ କାର୍ଯ୍ୟ ଇଟା କାମ କାରଜ କରିପାରମି ବୋଲି କହୁଛେଁ। ସରକାରକେ ଗୁହାରି କରୁଛେଁ ଯେ ମୋର୍ କିଛି ସହାୟତା କଲେ, ମୋର୍ ପାଖେ ତ କିଛି ନାଇଁନ, ସରକାର ଯଦି ସହାୟତା କରିବେ ମୋର୍ ପରିପୋଷଣଟା କେନ୍ତା କରି କରିପାରମି, ସେଟା ମୁଇଁ ଗୁହାରି କରୁଛେଁ।